You are watching ABS News Bulletin.
ଆମେ ଘର ଭାଙ୍ଗିଦେଲେ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିନୁ।
ଆଚ୍ଛା।
ହଁ, ପାଇଥିନୁ।
ତମର ନାଁଟା କାଣା?
ଦୁଆନପାଲି। ମୋର୍ ନାଁ ହଉଛି ସରସ୍ୱତୀ ସିଂ।
ଜୁଆନପାଲିର?
ହଁ।
କାଣା ହେଲା, ତମର ପ୍ରୋବ୍ଲେମଟା କାଣା?
ଆମେ ଆବାସ ଯୋଜନା ଘର ପାଇଥିନୁ। ସେ ଘରକେ ଗଲେ ଭାଙ୍ଗିଦେଲେ। ଭାଙ୍ଗିଦେଲେ ଯେ ତହସିଲ ଆରୁ ଆରେ ଯାଇକରି ଭାଙ୍ଗିଦେଲେ ଆମର୍ ଘରକେ, ଦଲ ବଲ ଧରି କରି, ପାର୍ଟି ପଲିଟିକ୍ସ କରି କରି। ମାଇ ପିଲା ଯୁଡ଼େ ଥିନୁ ଆମେ, ଆରୁ ମୋର୍ ମୁନୁଷଟା ଏଇଟା ଆଇଥିଲେ ବଲାଙ୍ଗୀର ମଜୁରୀ କାମ କରି। ଦୁଇ ମୁଇଁ ପିଲାକେ ଘରୁ ଘିଚି ଆନଲେ। ବନେ ହେତେ ଦୁରିଆ କି କିଲୋମିଟର ଏତେ ଦୁରିଆ ଖାଡ଼ା କରିଦେଲେ, ଆରୁ ଘରକେ ସେ ଗାଡ଼ି ନେଇକରି ଭାଙ୍ଗିଦେଲେ। ଭାଙ୍ଗିଦେଲେ ଆରୁ ଭାଙ୍ଗି ସାରିଲା କେ ଆମକୁ ଛାଡ଼ଲେ।
ବନ୍ଦୀ କରି ରଖିଦେଇଥିଲେ ବି?
ହଁ।
ଗୋଟେ ଜାଗାରେ ଅଟକେଇକି ରଖିଦେଇଥିଲେ?
ହଁ, ଦୁଇ ଜଣକେ।
ହଁ।
ମାଝି, ହଁ, ମାଝି ପୁଲିସ ଯୁଡ଼େ ମୋର୍ ଦୁଇ ଜଣାକେ, ଆର୍ ମୁନୁଷ ପିଲା ପୁଲିସ ଯୁଡ଼େ ମୋର୍ ପୁଅର ଦୁଇ ଜଣାକେ ଘରୁ ଘିଚି ଆନଲେ ଆମକୁ।
ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଦୁଆନପାଲି ଗ୍ରାମର ଦମ୍ପତି ଗଙ୍ଗାଧର ସିଂ ଏବଂ ତାଙ୍କ ସ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ ମଧ୍ୟ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସେମାନେ ସରକାରୀ ସ୍ଥାନରେ ବସବାସ କରୁଛନ୍ତି, କିନ୍ତୁ ତାଙ୍କୁ ଅନ୍ୟତ୍ର ଜମି ମିଳି ପଟ୍ଟା ମଧ୍ୟ ପାଇସାରିଛନ୍ତି। କିନ୍ତୁ ଆବାସ ଘର ମିଳିବାରେ ପ୍ରଶାସନିକ ବିଳମ୍ବ ଯୋଗୁଁ ସେମାନେ ସରକାରୀ ଜମିରେ ଥିବା ଘର ତ୍ୟାଗ କରିପାରୁନାହାନ୍ତି। ଏପଟେ ପ୍ରଶାସନ ପୋଲିସ ଲଗାଇ ସରକାରୀ ସ୍ଥାନରୁ ଉଚ୍ଛେଦ କରୁଛି। ଏଭଳି ପରିସ୍ଥିତିରେ ସେମାନେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ସ୍ଥାନୀୟ ବିଡିଓ ସହଯୋଗ ନ କରିବାରୁ ସେମାନେ ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାନ୍ଦୁଆ ମାରି ରାତି ଦିନ ବସିଛନ୍ତି।
ଗଙ୍ଗାଧର ସିଂ।
ଆପଣଙ୍କର ନାଁ?
ଜୁଆନପାଲି।
ତ କାଣା ହେଲା?
3 ଦିନ ଧାରଣା ଦେଇଥିଲୁ ଆଜ୍ଞା। କଲେକ୍ଟର ନିଜେ ଜିଲ୍ଲାପାଳ ଆମକେ ପ୍ରତିଶ୍ରୁତି ଦେଇଥିଲେ, 60 ଦିନ ଭିତରେ ଘର ଦେମୁ ବୋଲିକରି କହିଥିଲେ। ଆରୁ ତମେ ଏଇ ଜାଗାରୁ ଛାଡ଼ ବୋଲିକରି କହିଲେ। 4 ଡିସମିଲ୍ ପଟ୍ଟା ପାର୍ଚା ଦେମୁ, କ୍ଷତିପୂରଣ ଦେମୁ, ଆରୁ ତମକେ ସବୁ ସୁବିଧା ସ୍ଥାନ ଦେଇକରି ତମକେ 4 ଡିସମିଲ୍ ପଟ୍ଟା ଦେମୁ ବୋଲିକରି ଜବାବ କରିକି କହିଥିଲେ ଆଜ୍ଞା। 60 ଦିନ ପରେ କରି ଏଇଟା 8 ଦିନ ଅଧିକା ହେଇଗଲା। ଆସିକରି ତାଙ୍କଠାନେ 8 3 ଦିନ ମୁଇଁ ଭେଟ ପଡ଼ିଥିଲି ବି, ହଁ ହଁ ଦେମା ଦେମା ବୋଲୁଛନ୍ ଆଜ୍ଞା, କେବେ ବି ନାଇଁ ଦେମା। ଏଇଟା ସବୁ ଦେଖୁଛନ୍ କି 23 ତାରିଖ ଘର ଭାଙ୍ଗିଥିଲେ, 25 ତାରିଖ ଏଇ ଜାଗାରୁ ଆମକେ ଆଶ୍ୱାସନା ଦେଇକରି ପଠେଇଥିଲେ।
ଆଚ୍ଛା, ତ ଆପଣ କାଣା ବୋଲୁଛନ୍?
ମୁଇଁ ଇନ ଯେନ୍ ଯିମି, ଯେନ୍ଟା ଜିଲ୍ଲା, ଆମର ଜିଲ୍ଲା ଯେନ୍ ଜିଲ୍ଲା ପରିଷଦ ଆମର ଇ
ଜିଲ୍ଲାପାଳ।
ଜିଲ୍ଲାପାଳ ଯେନ୍ଟା ଦେଇଛନ୍, 4 ଡିସମିଲ୍ ପଟ୍ଟା ଧରିକରି ମୁଇଁ ଏଇ ଜାଗାରୁ ମୋତେ ଯେତେବେଲକେ ମୋତେ ଦେବେ, ତେନେ ଯା ମୁଇଁ ଜାଗାରୁ ଉଠମି ଆଜ୍ଞା। ନେଲେ କ୍ଷତିପୂରଣ ଦେବେ, ପଟ୍ଟା ଦେବେ, ଜାଗା ମଡ଼େ ଦେବେ, କ୍ଷତିପୂରଣ ସବୁ ଯାହା ଥିଲା ଦେବେ, ତାପରେ ମୁଇଁ ଜାଗା ଛାଡ଼ମି ଆଜ୍ଞା।
କାଣା କରସନ୍?
ଆଜ୍ଞା?
ଆପଣ
କୁଲି ମଜୁରୀ କାମ କରୁଛେଁ, କିଛି ନାହିଁ।
କେତେଟା ପୁଅ ଝିଅ ଆପଣଙ୍କର?
ଗୋଟେ ପୁଅ ଅଛି, ଗୋଟେ ଝିଅ ଥିଲା, ଖରାପ ହେଇଗଲା, ସେଟା ଛାଡ଼ି।
ପୁଅ ଗୋଟେ ଖରାପ ହେଲା, ଝିଅ ଗୋଟେ ଖରାପ ହେଲା।
ତ ଆପଣଙ୍କୁ ସେ ଦାବି ନେଇକିନା ଆପଣ ଆସିଛନ୍ ଏନିକି?
ହଁ, ଦାବି।
ଠିକ ଅଛି।
କହିଛେ, ତାହାକୁ ଲେଖା ଦେଇଛେ ମୁଇଁ, ଯେନ୍ ଦିନ ମୋତେ ଦେବ, ତାପରେ ଯେ ମୁଇଁ ଧାରଣାରୁ ଉଠମି ବୋଲିକରି।
କାଣା କହିଲେ?
ଜିଲ୍ଲାପାଳକେ ବି ଦେଇଛେ।
କାଣା କହିଲେ?
ମୁଇଁ ବୋଇଲି, ଦେଖ, ତୁମେ 60 ଦିନ ଟାଇମ୍ ଦେଲ, 60 ଦିନରୁ ଓଭର ହେଇଗଲା, ସେନୁ ମୁଇଁ ଧାରଣାରେ ମୁଇଁ ଆସିକରି ବସମି ବୋଲିକରି ଜିଲ୍ଲାପାଳକେ ନିଜେ ତାହାକୁ କାଗଜ ଦିଆହେଇଛି।
ଆପଣ ଏଟା ତ ଶୁଣିଲେ, କେନ୍ତା କାଣା ଏତାର ଉପରେ କାଣା ପଦକ୍ଷେପ ନିଆଯାଇଛି, କାଣା କହିଛନ୍ ସାର୍, କାଣା ଜଣା ହେଇছে?
ମୁଁ ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଗତ 23/8/2021ରେ ସେମାନେ ଧାରଣାରେ ବସିଥିଲେ। ମୁଁ ବିଶ୍ୱାସ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟ ୟା ଆମର ଓଡ଼ିଶା ସରକାର କାହିଁକି ମାନୁନାହାନ୍ତି? 2017-18ରେ ଜାଗା ମିଶନ ପଟ୍ଟା ଏବଂ ବସୁନ୍ଧରା ପଟ୍ଟାର ଯେଉଁ ଯୋଜନା କରିଛି, ଏନି ଗରିବ ଲୋକ, ଭୂମିହୀନ ଲୋକ, ଯେଉଁମାନେ ଗରିବ ଭୂମିହୀନ ଲୋକ, ତାଙ୍କୁ ଜାଗା ମିଶନ ପଟ୍ଟା ଯଦି ସହର ଏରିଆରେ ଏବଂ ଗାଁ ଏରିଆରେ ବସୁନ୍ଧରା ପଟ୍ଟା ଦେଇକରି ତାକୁ ରିସେଟଲମେଣ୍ଟ କରିବାଟା ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରୋଭିଜନ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେପରି ଭାବରେ ଗୋଟେ ପୁଲିସ ଫୋର୍ସ, ଗୋଟେ 25 ଜଣିଆ ଟିମ୍ ଯାଇକରି ଗୋଟେ ଗରିବ ଭୂମିହୀନ ଗଙ୍ଗାଧର ସିଂଙ୍କୁ ଦୁଆନପାଲିର ବିଜୁ ପକ୍କା ଘର ଯାହାକୁ ଦିଆହେଇଥିଲା, ପ୍ରଧାନମନ୍ତ୍ରୀ ଯାହାକୁ, ଗୋଟେ ପୁଲିସ ଫୋର୍ସ ଦେଇକରି ତାଙ୍କର ଘରକୁ ଭାଙ୍ଗି ଦେବାଟା, ଏଇଟା ଗୋଟେ ମୁଁ ଗୋଟେ ଦେଖୁଛି ଗୋଟେ ଅଭାବନୀୟ କଥାଟା ହେଇଛି ଯେ ଗୋଟେ ପୁଲିସ ଫୋର୍ସ, ଗୋଟେ ମୂଲିଆ, ଗଙ୍ଗାଧର ସିଂ ଗୋଟେ ମୂଲିଆ, ତାଙ୍କର ୱାଇଫ ଘରେ ଥିଲେ, ତାଙ୍କର ପୁଅକୁ ୱାଇଫ, ଏପରି ଭାବରେ ଜିଲ୍ଲାପାଳଙ୍କର ନଲେଜ ଥିବ ସେଟା।
ମୂଲିଆ।
ଯଦି ମାନେ ଆମର ଭଗବାନ ତହସିଲଦାର ମିଷ୍ଟର ବାଗ ଗୋଟେ ପୁଲିସ ଫୋର୍ସ, 25 ଜଣିଆ ପୁଲିସ ଫୋର୍ସ ନେଇକରି ଦୁଆନପାଲିରେ ଗୋଟେ ଗରିବ ଲୋକଙ୍କର ଘର ଭାଙ୍ଗି ଦେବାଟା, ଏଇଟା ଗୋଟେ ଭେରି ଭେରି, ମାନେ ମୁଁ କହୁଛି ସେମାନେ ଅଫିସର ନୁହେଁ, ଗୋଟେ ପୁଲିସ ଫୋର୍ସ ଗୋଟେ ଗରିବ ଲୋକର ଘର ଭାଙ୍ଗିବାଟା ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଦେଇଛନ୍। ମୁଖ୍ୟମନ୍ତ୍ରୀ has given the house, the Biju Pakka Ghar, that you are a ଗରିବ ଭୂମିହୀନ। ତେଣୁ ସେ ତାର ବିରୁଦ୍ଧରେ, ସେ ତାର ପ୍ରତିବାଦରେ ଯେ ରିସେଟଲମେଣ୍ଟ କର। ସେମାନେ କହୁଛନ୍ତି ଯଦି ଘର ଭାଙ୍ଗିଦେଲ, you are very poor person, so you resettle us with Biju Pakka Ghar, ଗୋଟେ ପ୍ଲଟ୍ଟେ ଦଉନ୍, ଯେଟାକି ପ୍ରୋଭିଜନ୍ ଅଛି। କଲେକ୍ଟର ଚଞ୍ଚଳ ରଣା କହିଲେ 23 ତାରିଖ ନେଇ, 23 ତାରିଖରୁ ସେମାନେ ବସିଥିଲେ ସାର୍, ଏଇଟା 25 ପର୍ଯ୍ୟନ୍ତ ବସିଥିଲେ। ଚଞ୍ଚଳ ରଣାଜୀ କହିଲେ ଆଉ କହିଲେ ତମେ ଉଠିଯାଅ 60 ଡେଜ୍ରେ। ତାଙ୍କର ଡେପୁଟି କଲେକ୍ଟର କିଏ ଗୋଟେ ଆସିଥିଲା, ସେଟା ଲେଖା ହେଇଛି ସାର୍, ସେଟା ସେ ଇଏ ଡେପୁଟି କଲେକ୍ଟର ସେଇ ସମୟରେ ଆସିଲେ, କହିଲେ ଡେପୁଟି କଲେକ୍ଟର ଗୁରେଶ୍ୱର ଭୋଇ ଏଇ ଧାରଣା ସ୍ଥଳକୁ ଆସିକରି ସେ ଏସୁରାନ୍ସ ଦେଲେ କି କଲେକ୍ଟର କହିଛନ୍ତି 2 ମାସ ଭିତରେ ଆମେ ତାଙ୍କୁ ହଁ, ରିସେଟଲମେଣ୍ଟ ଏଇଟା ପରେ 25/8/2021ରେ ସେମାନେ କହିଥିଲେ।
କେବେ କହିଥିଲେ ଏଇଟା? ତ ଆଜି 2 ମାସ ହେଇଗଲାନ, ବିତିଗଲାନ, ସେମାନେ କିଛି
ପର୍ଯ୍ୟନ୍ତ ମାନେ 2-3 ମାସ ହେଇଗଲା। ରିସେଟଲମେଣ୍ଟ ନାଇଁ ହେବାର। ସେ ତେଣୁକରି ଯେନ୍ ପ୍ରତିବାଦ କରୁଛନ୍ ଭିଲେଜର୍ସ ଇଣ୍ଡିଆ ପାର୍ଟି, ପ୍ରତିବାଦକୁ ଆମେ ତ ସବୁବେଳେ ଲାଗିଛୁ ଓଡ଼ିଶାରେ, ମାନେ ବଲାଙ୍ଗୀରରେ ଯେ ଯେଉଁମାନେ ଗରିବ ଭୂମିହୀନ ଅଛନ୍ ତାକୁ ରିସେଟଲ୍ କରାଯାଉ। ଯେହେତୁ ମୁଖ୍ୟମନ୍ତ୍ରୀ ଯେ ପ୍ରୋଭିଜନ ବୋଲିଛନ୍ତି ଆଉ ତାକୁ ଆମେ ଧନ୍ୟବାଦ ବି ଦେଉଛୁ।
ଆଉ ଥରେ ଆପଣ ଯାଇକିନା ଏଇଟା କଲେ ନ?
ଯେ ନାଇଁ, ଆମେ ଆଜି ସେମାନେ ବସିଛନ୍ତି, ମୋତେ ସେମାନେ ରାତିରେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସମର୍ଥନ ଦେଉଛି। ଆଉ ଭିଲେଜର୍ସ ଇଣ୍ଡିଆ ପାର୍ଟି କାଲି ଏମିତି ସମର୍ଥନ ଦେଇକରି ଏଟାକୁ ଆନ୍ଦୋଳନ କରୁଛି। ଗରିବ ଭୂମିହୀନଙ୍କୁ justice, we want the social justice to this people. Provision ଅଛି, ପ୍ରୋଭିଜନରେ ରିସେଟଲମେଣ୍ଟ କରିବାଟା, ସେମାନେ ଡିସପ୍ଲେସ୍ ହେଲା ମାନେ ରିସେଟଲମେଣ୍ଟ କରିବେ।
ସେମାନେ କେତେ ଦିନ ଟାଇମ୍ ଦେଇଥିଲେ?
60 ଡେଜ୍ ଟାଇମ୍ ଦେଇଥିଲେ।
ବାକି
60 ଡେଜ୍ ଭିତରେ ସେମାନେ ରିସେଟଲ୍ କରିବେ, ଗଙ୍ଗାଧର ସିଂଙ୍କୁ ଗୋଟେ ପ୍ଲଟ୍ଟେ ଦେବେ ଆଉ ଘର ଦେବେ ବୋଲି କହିଥିଲେ।
ବାକି ଡେଜ୍ଟା 68 ଡେଜ୍ ହେଇଗଲା।
ଅଧିକା ହେଇଗଲା। ତେଣୁ ସେମାନେ ଗରିବ ମାନେ ସେମାନେ ଝୁପଡ଼ି ମାରିଛନ୍ତି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଅନ୍ୟାୟ ହେଉଛି।
ପୁରା।
ନିଶ୍ଚିତ ଭାବରେ ଅନ୍ୟାୟ ହେଉଛି। ଭିଲେଜର୍ସ ଇଣ୍ଡିଆ ପାର୍ଟି ଏମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ ଆଉ ଏମାନେ
ଏଭଳି ସାମାନ୍ୟ ବିଷୟ ଯଦି ପ୍ରଶାସନ ସମାଧାନ କରିପାରୁନାହିଁ, ତେବେ ଜଟିଳ ଏବଂ ଗୁରୁତର ସମସ୍ୟାର ଅବସ୍ଥା କ'ଣ ହେଉଥିବ ଚିନ୍ତା କରନ୍ତୁ। ତେବେ ସିଂ ଦମ୍ପତିଙ୍କ କରୁଣ ଗୁହାରି କେତେ ରାତି ବିତିବା ପରେ ଜିଲ୍ଲାପାଳଙ୍କ ଧ୍ୟାନରେ ଆସିବ, ସମସ୍ତ ଜନସାଧାରଣ ଚାହିଁ ବସିଛନ୍ତି। ସୀତମ ପାତ୍ର, ABS news, Balangir.